ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି। ମୋଟି ଶାଗ ତ ଜାଣିଥିବେ, ଗାଁଠୁ ସହର ସବୁ ଚାଷ ଜମିମାନଙ୍କରେ ମୋଟି ଶାଗଟି ଆମର। ଚାଲନ୍ତୁ, ଆମେ ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। ଏବେ ସେଥିରେ 2 ଚାମଚ ତେଲ ଆଡ଼୍ କରିଦେବା। ତେଲ ଟିକେ ଆମର ଗରମ ହେଇଗଲାଣି। ଏବେ ସେଥିରେ ରଖିଥିବା ବଢ଼ିଟିକୁ ଆଡ଼୍ କରିଦେବା। ବଢ଼ିଟାକୁ ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବଢ଼ିଟି ଆମର ଲାଲ ଲାଲ ହୋଇ ଭାଜି ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ସେମ୍ ତେଲରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦେବା। ଏବେ ସେଥିରେ ରଖିଥିବା କାଟି ଗୋଟେ ପିଆଜ ଆଡ଼୍ କରିଦେବା। ତାକୁ ଟିକେ ଏମିତି ଗୋଳେଇ ନେବା। ପିଆଜଟି ଆମର ଅଧା ଭାଜି ହେଇଗଲାଣି। ପିଆଜ ଟିକେ ବେଶୀ ଭାଜିବେନି। ଏବେ ସେଥିରେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ବାଇଗଣକୁ ବି ଭଲ ଭାବେ ଏମିତି ଟିକେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଏବେ ତାକୁ ବାଇଗଣକୁ ଟିକେ ସିଝିବା ପାଇଁ ଘୋଡ଼େଇ ନେବା। ଏବେ ଟିକେ ଘୋଡ଼ଣୀ ବାହାର କରି ଚେକ୍ କରିନେବା। ଦେଖନ୍ତୁ, ବାଇଗଣ ଆମର ଅଳ୍ପ ଭାଜି ହେଲାଣି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁରେ ବି ଟିକେ ଲୁଣ ଆଡ଼୍ କରିଦେବା। ଏବେ କାଟି ରଖିଥିବା ଟମାଟୋ ବି ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେବା। ରଖିଥିବା ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ଆଡ଼୍ କରିଦେବା। ଦୁଇଟି ଶୁଖିଲା ଲଙ୍କା ବି ଏମିତି ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଆଞ୍ଚକୁ ଟିକେ ସିମ୍ କରି ରଖିବା। ଏମିତି କରିବା ଦ୍ୱାରା ଆମର ବାଇଗଣଟି ଭଲ ଭାବେ ସିଝି ଯାଇଥାଏ ଆଉ କାଙ୍କ ସିଝା ପଡ଼ିନଥାଏ। ଏବେ ଘୋଡ଼ଣୀ ଘୋଡ଼େଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ବିଲକୁଲ ବି ଗୋଳେଇବା ନାହିଁ। ଏଇଟା ଆମେ ବାଇଗଣ ଟିକେ ସିଝିଲା ପରେ ଗୋଳେଇ ନେବା। ଏବେ ଘୋଡ଼ଣୀ ବାହାର କରି ଚେକ୍ କରିନେବା ବାଇଗଣଟି ଆମର ହେଲାଣି କି ନାହିଁ। ଦେଖନ୍ତୁ, ଆମର ବାଇଗଣଟି ଭଲସେ ସିଝିଗଲାଣି, ଜମାରୁ ବି କଞ୍ଚା ରହିନି। ଏବେ ସବୁ ପରିବା ଗୁଡ଼ିକ ଏମିତି ମିଶାଇ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବେ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ମୋଟି ଶାଗ ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ପରିବା ଗୁଡ଼ିକ ଭଲ ଭାବେ ମିଶାଇ ନେବା। ଏବେ ଆଳୁ ଟିକେ ଆମର ଭଲ ଭାବେ ସିଝିବା ପାଇଁ ତାକୁ ଆଉ ଟିକେ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଚେକ୍ କରିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଆଳୁ ବି ଆମର ସିଝି ଆସିଲାଣି। ଏବେ ସେଥିରେ ମୁଁ ରଖିଥିବା ସୋରିଷ ଆଉ ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ସୋରିଷ ଆଉ ରସୁଣର ପେଷ୍ଟ ଆଡ଼୍ କରିବା ଦ୍ୱାରା ଆମର ରାଇର ଟେଷ୍ଟ ବଢ଼ିଯାଇଥାଏ। ଯେକୌଣସି ଶାଗର ଜିନିଷ ଆମେ ସୋରିଷରେ ପ୍ରସ୍ତୁତ କରିବା। ସୋରିଷରେ ପ୍ରସ୍ତୁତ କରିବା ଦ୍ୱାରା ଆମର ଶାଗର ଟେଷ୍ଟଟା ବଢ଼ିଯାଇଥାଏ। ତାକୁ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମସଲାଟିକୁ ଭଲ ଭାବେ କଷି ନେବା, ଯେମିତି ଆମର ସୋରିଷର କଞ୍ଚା ବାସ୍ନା ଚାଲିଯାଏ।
ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଏମିତି କଷି ନେଉଥିବା। ମସଲା ଟିକେ ଆମର କଷି ଆସିଲାଣି, ବାସ୍ନା ବି ଗୋଟେ ବଢ଼ିଆ ଆସୁଛି। ତାମାନେ ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ କୋବି ରଖିଥିବା ମୋଟି ଶାଗକୁ ଆଡ଼୍ କରିଦେବି। ମୋଟି ଶାଗ ଆମର ଚାଷ ଜମି ମାନଙ୍କରେ ହେଇଥାଏ। ତାକୁ ଖାଇବା ଦ୍ୱାରା ଆମର ଦେହରେ ବହୁତ ଭିଟାମିନ୍ ମିଳିଥାଏ। ମୋଟି ଶାଗରେ ଆମର ରୋଗ ପ୍ରତିଷେଧକ ଶକ୍ତି ଥାଏ। ମୋଟି ଶାଗ ନିଶ୍ଚିତ ବନେଇ ଖାଆନ୍ତୁ। ଏବେ ତ ପ୍ରାୟ ସବୁଆଡ଼େ ଆଭେଲେବୁଲ୍ ଅଛି ମୋଟି ଶାଗ। ମୋଟି ଶାଗକୁ ଏଇଭଳି ପଦ୍ଧତିରେ ଥରେ ବନାନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ଟେଷ୍ଟି ଲାଗୁଛି। ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ମୋଟି ଶାଗଟି କେମିତି ଲାଗିଲା। ଯଦି ଆପଣ ଏଇଭଳି ୟୁନିକ୍ ରେସିପି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆସିବି। ଏଇଭଳି ନୂଆ ନୂଆ ୟୁନିକ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ବନେଇ ଦେଖିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଶାଗରେ ଆମର ମସଲାଟି ଭଲ ଭାବେ କଷି ହେଇଯିବା ଦରକାର। ଏମିତି 5 ମିନିଟ୍ ଖଣ୍ଡ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ଆମର ଶାଗଟି ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଯାଇଛି। ଆମେ ଶାଗଟିକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଶାଗ ଗୁଡ଼ିକ ଆମର କେତେ ବଢ଼ିଆ ଭାବେ ହେଇଯାଇଛି, କେତେ ଡେଲିସିୟସ୍ ଦେଖାଯାଉଛି। ଶାଗର ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ଆଳୁ ଗୁଡ଼ିକ ବି ଆମର ସିଝିଗଲାଣି। ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ବଡ଼ି ଗୁଡ଼ିକ ଆଡ଼୍ କରିଦେବା। ବଡ଼ି ଆଡ଼୍ କରିବା ଦ୍ୱାରା ଆମର ଶାଗର ଟେଷ୍ଟ ବଢ଼ିଯାଇଥାଏ। ବଡ଼ିର ଯେଉଁ ବାସ୍ନା ଆମକୁ ଖାଇବାର ଇଚ୍ଛାଟା ଦ୍ୱିଗୁଣିତ କରିଦିଏ। ସେଥିପାଇଁ ଆମେ ବଡ଼ି ନିହାତି ଆଡ଼୍ କରିବା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଏଇ ମୋଟି ଶାଗଟି କେତେ ବଢ଼ିଆ ପ୍ରସ୍ତୁତ ହେଇଛି। ଏହା ବହୁତ ହେଲ୍ଦି, ଖାଲି ଯେ ଏହା ଟେଷ୍ଟି ନୁହେଁ, ଏହା ଆମ ଦେହ ପାଇଁ ବହୁତ ହେଲ୍ଦି। ଏଥିରେ ବହୁତ ଔଷଧୀୟ ଗୁଣ ଅଛି। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମୁଁ ବତେଇଥିବା ପଦ୍ଧତିରେ ଆପଣ ଟ୍ରାଏ କଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୋଟି ଶାଗର ରେସିପିଟି ପସନ୍ଦ ଆସିଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।